ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ରିଏଲମି ମୋବାଇଲ ୟୁଜ୍ କରୁଛନ୍ତି, ରିଏଲମିରେ ଯେକୌଣସି ମଡ଼େଲ୍ ୟୁଜ୍ କରୁଛନ୍ତି, ଫ୍ରେଣ୍ଡସ୍, ରିଏଲମି ମୋବାଇଲରେ ଆପଣ ପର୍ସନାଲ୍ ଫଟୋ ରଖିଛନ୍ତି, ସେହି ଫଟୋ ଡିଲିଟ୍ ହେଇଗଲେ ଆପଣ ରିକଭର୍ କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଲାଇଭ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ ଫଟୋ। ମୁଁ ଏହି ଫଟୋ ଦୁଇଟାକୁ ଡିଲିଟ୍ କରି ଦେଖାଇ ଦେଉଛି ଆପଣଙ୍କୁ, ମାର୍କ କରି ଡିଲିଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଡିଲିଟ୍ ଅପସନ୍ ଦେଇଛି, ଏଇଠି ଟୁ ଆଇଟମ୍ ଦେଇଛି। ମୁଁ ଡିଲିଟ୍ କରିନେଇ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରିଏଲମି ମୋବାଇଲରେ ଫଟୋ ଡିଲିଟ୍ କରିନେଇଛି। ନେକ୍ସଟ ଆପଣ ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ଡିଲିଟ୍ ହେଇଥିବା ଫଟୋକୁ ରିକଭର୍ କରିବାକୁ ଚାହୁଁଥିଲେ ଏଇଠି ଗୋଟେ ଅପସନ୍ ଦେଇଛି, ରିସେଣ୍ଟଲି ଡିଲିଟ୍ ଦେଇଛି। ରିସେଣ୍ଟଲି ଡିଲିଟ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଡିଲିଟ୍ ହେଇଥିବା ଫଟୋକୁ ମାର୍କ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ପର୍ସନାଲ୍ ଫଟୋ। ମୁଁ ଏଇ ଫଟୋକୁ ମାର୍କ କରି ନେଉଛି। ଫ୍ରେଣ୍ଡସ୍, ଫଟୋ ମାର୍କ କରିନେଲା ପରେ ରାଇଟ୍ ସାଇଡ଼୍ରେ ପରମାନେଣ୍ଟଲି ଡିଲିଟ୍ ଦେଇଛି, ଲେଫ୍ଟ ସାଇଡ଼୍ରେ ରିଷ୍ଟୋର୍ ଦେଇଛି। ରିଷ୍ଟୋର୍ ଅପସନ୍କୁ ଓପେନ୍ କରି ପୁଣି ଥରେ ରିଷ୍ଟୋର୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡିଲିଟ୍ ହେଇଥିବା ଫଟୋ ରିଏଲମି ମୋବାଇଲରେ ରିକଭର୍ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ ରିଏଲମି ମୋବାଇଲରୁ ଡିଲିଟ୍ ହେଇଥିବା ଫଟୋ, ରିସେଣ୍ଟ ଡିଲିଟ୍ ହେଇଥିବା ଫଟୋକୁ ରିକଭର୍ କରିପାରିବେ।
ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।